Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ଓଡ଼ିଆ ଗ୍ରାମାର କ୍ଲାସ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆମର SSB TGT ପିଲାମାନଙ୍କ ପାଇଁ। ତା ସହିତ ଆମର ଯେଉଁ ଆଗାମୀ ଆସିବାକୁ ଥିବା ଆମର JT paper 1, paper 2 ପିଲାମାନଙ୍କ ପାଇଁ, ଏ ସବୁ ପିଲାମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବଛା ବଛା ଆମେ ଆଜି ଗ୍ରାମାର କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା। ତ ଆମର ଆଜି ଏଇଥିରେ ଆମର ଉପସର୍ଗ, ତଦ୍ଧିତ, ଆମର ଲୋକବାଣୀ, ରୂଢ଼ି, ସବୁ ପ୍ରକାରର ଆମର ଏ ଗ୍ରାମାର ଏଇଥିରେ କନସେପ୍ଟ ସହିତ ଆମେ ବୁଝିବା। ଆମର ଟପ୍ 50 ଆଜି କୋଶ୍ଚିନ୍ ଆମେ ଏଥିରେ ଡିସ୍କସ୍ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଦେଖିବା, କେଉଁଟି ସମ ଉପସର୍ଗ ଯୋଗେ ଗଠିତ ଶବ୍ଦ? ସମ ଉପସର୍ଗ ଆମର ସମ୍ୟକ, ଆଶ୍ରୟ, ଦାନ ନା ନିଷେଧ? ତ ଏଇଠି ଆମେ ମନେ ରଖିବା, ଆମର ଯେଉଁ ରହୁଛି ସମ୍ୟକ, ଓକେ, ତ ସମ୍ୟକରେ ଆମର ସମ ଉପଯୁକ୍ତ ଉପସର୍ଗ ସହିତ ଏଇଟା ଯୋଗ ହେଇଛି। ଓକେ, ତେଣୁ ସମ ଉପସର୍ଗ ଯୋଗେ ଗଠିତ ଶବ୍ଦଟି କିଏ ଆମର? ଏଥିରେ ଆମର ସମ୍ୟକ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମର ନେକ୍ସଟ କୋଶ୍ଚିନ୍ ଆମର, ଯେ ଶୀତ ସେ ଉଷ୍ମ ଏକ ପଦରେ କ'ଣ ହେବ? ତ ଆମର ଏବେ OSTT ଏକ୍ଜାମରେ ବହୁତ ଗ୍ରାମାର ଓଡ଼ିଆ ପିଲା, ଓଡ଼ିଆ ଗ୍ରାମାରକୁ ପିଲାମାନେ ବିଟ୍ କରିପାରୁନଥିଲେ, ଏତେ ହାର୍ଡ଼ କୋଶ୍ଚିନ୍ ଆସିଥିଲା। ତ ଆମେ ଯଦି ଓଡ଼ିଆରେ ପ୍ରପର୍ କନସେପ୍ଟ କ୍ଲିୟର ହେବା, ତ ନିହାତି ଭାବରେ ଆମେ ବିଟ୍ କରିପାରିବା। ଓକେ, ତେଣୁ ଯେତେ ପ୍ରାକ୍ଟିସ୍ କରିବା, ଯେତେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେତେ ପରିମାଣରେ ଆମର ଡାଉଟ୍ କ୍ଲିୟର ରହିବ। ତେଣୁ ଆମର ଏକ ପଦରେ ଯେଉଁ ଗୋଟେ କୋଶ୍ଚିନ୍ ଆମେ ଦେଖିବା, ଯେ ଶୀତ ସେ ଉଷ୍ମ, ଏଠି ଏକ ପଦରେ କଲେ ଆମର କ'ଣ ହେବ? ଶୀତ, ଶୀତସ୍ମ, ଶୀତୋଷ୍ମ ନା ଆମର ଶୀତସ୍ମ? ତ ଏଥିରୁ ମନେ ରଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଯେ ଶୀତ ସେ ଉଷ୍ମ, ଶୀତୋଷ୍ମ ହେବ। ଆମର ଏଥିରେ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। ନେକ୍ସଟ ହେଲା, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଟି ହେବ? ମିଛୁଆ, ଶାଗୁଆ, ବଟୁଆ ନା ଆମର ବଳୁଆ? ଓକେ, ତ ଏଥିରେ ଅଭ୍ୟାସ ଅର୍ଥରେ ଯେ ମିଛ କହୁଛି ତାର ଗୋଟେ ଅଭ୍ୟାସ, ତେଣୁ ତାକୁ ଆମେ ମିଛୁଆ ବୋଲି କହୁଛେ। ତେଣୁ ମିଛୁଆ ହେବ ଏଥିରେ ଆମର ରାଇଟ୍ ଆନ୍ସର୍। ମିଛ ପ୍ଲସ୍ ୱା, ଯେଉଁଟାକି ଆମେ କହୁଛେ କ'ଣ ଏଥିରେ, ଏଠି ୱା ଅର୍ଥରେ ଆମର ୱା ପ୍ରତ୍ୟୟ ଲାଗିଛି, ତେଣୁ ଏଠି ମିଛୁଆ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଆମର ଏମିତି ବହୁତ ସାରା ଆସେ ଶୁଦ୍ଧ ଶବ୍ଦ, ଆମର ଶୁଦ୍ଧି ଅଶୁଦ୍ଧି ଉପରେ କୋଶ୍ଚିନ୍ ଆସେ। ତେଣୁ ଏଥିରୁ ଆମର କୋଶ୍ଚିନ୍ ଅଛି, ଶୁଦ୍ଧ ଶବ୍ଦଟି ବାଛିବା। ହୃଷିକେଶ ଏଥିରୁ କେଉଁଟା ରାଇଟ୍ ଅଛି? ତ ମନେ ରଖିବା, ଆମର ହୃଷିକେଶରେ ମୂର୍ଦ୍ଧନ୍ୟ ସରେ ଆମର ଦୀର୍ଘଇ ରହିବ। ଓକେ, ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ ହେବ ଆମର ବି, ହୃଷିକେଶ। ଓକେ, ତେଣୁ ଆମର 4 ନମ୍ବରର ଉତ୍ତର ହେଉଛି ବି। ନେକ୍ସଟ ଯିବା। ନେକ୍ସଟ କୋଶ୍ଚିନ୍ ଆସିଲା ଆମର 5, ମଙ୍ଗଳ ଶଙ୍ଖଚକ୍ର ସରୋଜ ଦଧିମୁଖ ମଙ୍ଗଳ ବରଦୟକ ନାଥ ସର୍ବଜ୍ଞ ପ୍ରତ୍ୟକ୍ଷ। ତେଣୁ ଏଥିରେ ଆମର କେଉଁ ପ୍ରକାର ଅଳଙ୍କାର ହେଇଛି ତାକୁ ଆମେ ଚିହ୍ନେଇବା। ଏଇ ଅଳଙ୍କାର ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ମୁଁ ଆଗକୁ ଆଣିବାକୁ ଚାହୁଁଛି, ଯେଉଁଟାକି କନସେପ୍ଟ କ୍ଲିୟର ସହିତ ଆମେ କ୍ଲାସ୍ କରିବା। ତ ଯେଉଁମାନେ ଅଳଙ୍କାର କ୍ଲାସ୍ ଚାହୁଁଛନ୍ତି, ତ ସେ ନିହାତି ଭାବରେ କମେଣ୍ଟରେ ଲେଖିବେ ୟେସ୍, ଯେଉଁଟାକି ମୁଁ ନିହାତି ଭାବରେ ପୁରା ଟୋଟାଲ୍ ଅଳଙ୍କାର ରିଲେଟେଡ଼ ଯେତେ ବି କୋଶ୍ଚିନ୍ ଆସେ ଆମେ କ୍ଲିୟର ହେଇପାରିବା। ତ ଆଜିର ଯେଉଁ ଆନ୍ସର୍ ରହୁଛି ଏଥିରେ ଆମର ଏହାର ଅଳଙ୍କାର କ'ଣ ହେବ ନା ଆମେ ୟାକୁ କହିବା ଦାଣ୍ଡି ବୃତ୍ତରେ ଅଛି। ଓକେ, ତ ଲକ୍ଷଣ କ'ଣ? ଆମର ଦୁଇ ପାଦରେ ଗୋଟିଏ ପଦ ହେବ। ଓକେ, ଆମର ଦୁଇଟା ପାଦରେ ଗୋଟିଏ ପଦ ହେଉଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେବେ ବି ନିର୍ଦ୍ଦିଷ୍ଟ ନଥିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତେଣୁ ଉପରେ ଆମେ ଦେଖିଲେ 14ଟି ଅକ୍ଷର ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଏଠି ରହିଲାଣି। ତେଣୁ ଆମେ ଦେଖିଲେ କ'ଣ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ବି ନିର୍ଦ୍ଦିଷ୍ଟ ନାହିଁ। ଆଉ ଯେତେବେଳେ ଗାୟକ ଗାନ ସମୟରେ ନିଜ ସୁବିଧା ଅନୁଯାୟୀ ସେଠି କ'ଣ କରିଥାଏ ନା ଯତିପାତ ନିର୍ଦ୍ଦିଷ୍ଟ କ'ଣ, ମାନେ ଗାୟକ ଯେତେବେଳେ ଗାନ କରେ ତା ଅନୁସାରେ ସେ ଯତିପାତ ବ୍ୟବହାର କରିଥାଏ। ତେଣୁ ଏ ହେଉଛି ଆମର ସାରଳା ମହାଭାରତର ରଚିତ ଆଦି ପର୍ବର ତୃତୀୟ ପଦ, ଯେଉଁଟାକି ଆମେ ଏଥିରେ ଅଳଙ୍କାର ଯଦି ଆମେ ଦେଖିବା, ଇଏ ହେଉଛି ଦାଣ୍ଡି ବୃତ୍ତରେ ରଚିତ। ଓକେ, ତେଣୁ ଆମର ଏଥିରେ ଆମର କ'ଣ ସି ହେବ ରାଇଟ୍ ଆନ୍ସର୍। ତେଣୁ ଯେଉଁମାନେ ଅଳଙ୍କାର ରିଲେଟେଡ଼ କ୍ଲାସ୍ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ କମେଣ୍ଟରେ ୟେସ୍ ଲେଖିଲେ ଆମେ ଟୋଟାଲ୍ ଗୋଟେ ଅଳଙ୍କାରର କନସେପ୍ଟ କ୍ଲିୟର କ୍ଲାସ୍ କରିବା, ଯେଉଁଥିରେ କି ନୂଆ କିଛି ଏକ୍ଜାମ୍ପଲ୍ ସହିତ ଆମେ ଡେସ୍କ୍ରାଇବ୍ କରିବା। ଓକେ, ତ ଆଜିର ଆମର ନମ୍ବର 6 କୋଶ୍ଚିନ୍କୁ ଯିବା। ନେକ୍ସଟ ନମ୍ବର, ଦୁଇଟି ବସ୍ତୁର ତୁଳନା କଲେ ଯାହା ସହିତ ତୁଳନା କରାଯାଏ ତାକୁ ଆମେ କ'ଣ କହିବା? ଓକେ, ଆମେ ଜାଣିଛେ ଆମର କ'ଣ ରାଇଟ୍ ଆନ୍ସର୍ ହେବ, ଉପମା ବାଚକ, ଉପମେୟ, ଉପମାନ, ସାଧାରଣ ଧର୍ମ। ତ ଆମର ଏଥିରେ ରାଇଟ୍ ଆନ୍ସର୍ ହେବ କ'ଣ ନା ଆମର ସି ହେବ ରାଇଟ୍। ମାନ କହିଥାଉ। ଦୁଇଟି ବସ୍ତୁର ତୁଳନା କଲାବେଳେ ଆମେ ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କହିଥାଉ, ଯାହାକୁ ଆମେ ତୁଳନା କରିବା ତାକୁ କହିବା ଆମେ ଉପମେୟ। ତେଣୁ ଏଠି ମନେ ରଖିବା, ଉପମେୟ ଉପମାନ ବିଷୟରେ ଆମର କୋଶ୍ଚିନ୍ ଆସେ, ଆଉ ସାଧାରଣ ଧର୍ମ ବି କୋଶ୍ଚିନ୍ ଆସେ। ତ ଏଥିରେ ରାଇଟ୍ ଆନ୍ସର୍ ସି ହେବ। ନେକ୍ସଟ ଯିବା। ନେକ୍ସଟ ନମ୍ବର 7 କୋଶ୍ଚିନ୍, ଏକ ଭାଡ଼ିର ପାରା ଲୋକବାଣୀଟିର ସଠିକ ଉତ୍ତରଟିକୁ ବାଛିବା। ଧନଧାନ୍ୟରେ ପୂର୍ଣ୍ଣ, ଗୋଟିଏ ସ୍ୱଭାବର ବ୍ୟକ୍ତିବୃନ୍ଦ, ସମସ୍ତଙ୍କୁ ଅବଜ୍ଞା ନା ଆମର ଲେଖାଯୋଖା ବନ୍ଧୁ? ତ ଏକ ଭାଡ଼ିର ପାରାର ଅର୍ଥ ହେଉଛି କ'ଣ ଏଠି ଆମର ଆସିବ ନା ଗୋଟିଏ ସ୍ୱଭାବର ବ୍ୟକ୍ତିବୃନ୍ଦଙ୍କୁ ଆମେ କହିଥାଉ ଏକ ଭାଡ଼ିର ପାରା। ଓକେ, ତ ଏଥିରେ ଆମର 7 ନମ୍ବର ରାଇଟ୍ ଆନ୍ସର୍ ହେବ ବି। ନେକ୍ସଟ ଯିବା।
ନେକ୍ସଟ ନମ୍ବର 8 ନମ୍ବର, ରାମ ଗୁରୁଙ୍କୁ ପ୍ରଣାମ କଲା, ଏହି ବାକ୍ୟରେ କର୍ତ୍ତା କାରକ କିଏ? ଆମେ ଜାଣିଛେ କର୍ତ୍ତା କାହାକୁ, କେଉଁଟା ଆମେ କର୍ତ୍ତା କହିବା? ଯିଏ କାମଟିକୁ କ'ଣ ଲିଭେଇଥାଏ, ଯିଏ କାମଟିକୁ କରିଥାଏ, ଯିଏ କାର୍ଯ୍ୟକୁ କରେ, ତାକୁ ଆମେ କହିଥାଉ କର୍ତ୍ତା। ବାକ୍ୟରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହିଁ ହେଉଛି ଏଥିରେ କିଏ ନା ଆମର ରାମ। ତେଣୁ ରାମ ହିଁ ଗୁରୁଙ୍କୁ ପ୍ରଣାମ କଲା, ତେଣୁ ଏଥିରେ ରାମ ହେବ କର୍ତ୍ତା। ନେକ୍ସଟ ଯିବା। ନେକ୍ସଟ ନମ୍ବର 9, ସେ ଅତ୍ୟଧିକ ପରିଶ୍ରମ କରେ, ଏହି ବାକ୍ୟରେ କ୍ରିୟା ବିଶେଷଣ କେଉଁଟି? ସେ, ଅତ୍ୟଧିକ, ପରିଶ୍ରମ ନା କରେ? ତେଣୁ ଏଠି ମନେ ରଖିବା, ଅତ୍ୟଧିକ ଏଇଟା ହେଉଛି ଗୋଟେ କ୍ରିୟା ବିଶେଷଣ। ପରିଶ୍ରମକୁ ସେ କ'ଣ କରୁଛି ନା ଆମର ଅଧିକ ଡେସ୍କ୍ରାଇବ୍ କରୁଛି। ଏଥିରେ କ୍ରିୟା ବିଶେଷଣ, ଯେ ଶବ୍ଦ କ୍ରିୟାର ତୀବ୍ରତା ବା ପରିମାଣକୁ ବୁଝେଇଥାଏ, ତାକୁ ଆମେ କହିଥାଉ କ୍ରିୟା ବିଶେଷଣ। ତେଣୁ ଏଥିରେ ଆମର କିଏ କହୁଛି? ସେ ପରିଶ୍ରମଟାକୁ ହିଁ ଡେସ୍କ୍ରାଇବ୍ କରୁଛି, ମାନେ କେତେ ପରିଶ୍ରମ ନା ଅତ୍ୟଧିକ ପରିଶ୍ରମ କରୁଛି। ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ସଂଯୁକ୍ତ ଶବ୍ଦ? ଦେବାଳୟ, ରାଜପୁତ୍ର, ମାତା ପିତା ନା ଶିକ୍ଷକ? ତ ଏଇଠି ଆମେ ମନେ ରଖିବା, ଆମର ଯେଉଁ ରହୁଛି ମାତା ପିତା, ଓକେ, ଏଇଟା ହେଉଛି ଦୁଇଟି ସ୍ୱତନ୍ତ୍ର ଶବ୍ଦ, ମାତା ପ୍ଲସ୍ ପିତା ମିଶିକି ଗଠିତ ହେଇଛି। ତେଣୁ ୟାକୁ ଆମେ କହିବା ଆମେ ଗୋଟିଏ ସଂଯୁକ୍ତ କ'ଣ ଶବ୍ଦ ବୋଲି ଆମେ ତାକୁ କହିବା। ଓକେ, ନେକ୍ସଟ ଯିବା। ନେକ୍ସଟ ନମ୍ବର 11, ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ, ଏହି ବାକ୍ୟରେ କର୍ମକାରକ କେଉଁଟି? ଶିକ୍ଷକ ଛାତ୍ରମାନଙ୍କୁ ପଢ଼ାଇଲେ ନା ପାଠ? ତ ଏଇଥିରେ ମନେ ରଖିବା, କ୍ରିୟା କାହାକୁ କହିବା ନା ଯାହା ଉପରେ ସିଧା ପ୍ରଭାବ ପକାଏ। କ୍ରିୟା କ'ଣ କରେ? ଯାହା ଉପରେ ସିଧା ସେ ପ୍ରଭାବ ପକାଇବ, ସିଏ ହେଉଛି କର୍ମକାରକ। ଏଠାରେ ସେ କେଉଁଠି ଆମର ପ୍ରଭାବ ପଡ଼ୁଛି? ପଢ଼ାଇବା କାର୍ଯ୍ୟ ପାଠ ଉପରେ ହିଁ ଦେଉଛି। ତେଣୁ ଏଠି ଆମର ଯଦି ରାଇଟ୍ ଆନ୍ସର୍ କ'ଣ ଦେଖିବା, ଆମର ପାଠକୁ ବେଶୀ ଗୁରୁତ୍ୱ ଦିଆଗଲା, ତେଣୁ ବାକ୍ୟରେ କର୍ମକାରକ ହେଉଛି ପାଠ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ଆସିଲା ଆମର 12 ନମ୍ବର, ସତ୍ୟ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଧର୍ମ, ନ୍ୟାୟ, ମିଥ୍ୟା ନା ଶୁଭ? ତ ଆମେ ଜାଣିଛେ ସତ୍ୟ ଆମେ କ'ଣ ହେବ? ମିଥ୍ୟା ହେବ। ଏଥିରେ ଆମର ସି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ନମ୍ବର 13, ଆମର ଏଇଠି କ୍ୱେଶ୍ଚିନ୍ ଦେଇଛି ଯେ ଆହା କି ସୁନ୍ଦର ଦୃଶ୍ୟ, ଏହି ବାକ୍ୟରେ ବିସ୍ମୟାଦି ବୋଧକ ଶବ୍ଦ କେଉଁଟି? ତ ଆମର ସୁନ୍ଦର, ଦୃଶ୍ୟ ନା କି ନା ଆହା? ତ ଏଠି ମନେ ରଖିବା, ଆମର ଯେଉଁଟା ହଠାତ୍ ଭାବନା ବ୍ୟକ୍ତ କରୁଥିବା ଶବ୍ଦକୁ ଆମେ କହିଥାଉ ବିସ୍ମୟାଦି ବୋଧକ ଶବ୍ଦ। ହଠାତ୍ ଭାବନା କ'ଣ ଆସୁଛି? ଆହା ଯେଉଁଟା ଆସିଲା, କ'ଣ ଆସିଲା? ଗୋଟେ ହଠାତ୍ ବିସ୍ମୟ ଆସିଲା। ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ନମ୍ବର 14 ଯଦି ଦେଖିବା, ପିଲାଟି ଦୌଡ଼ି ଆସିଲା, ଏହି ବାକ୍ୟରେ ଯୁକ୍ତ କ୍ରିୟା କେଉଁଟି? ଦୌଡ଼ି ଆସିଲା, ଦୌଡ଼ି ଆସିଲା ନା ଆମର ପିଲାଟି? ତ ଏଠି ଯୁକ୍ତ କ୍ରିୟା ଆମର କେଉଁଟା ବୁଝୁଛି? ଦୌଡ଼ିବା ଆଉ ଆସିଲା ଦୁଇଟା ଯାକ ହେଉଛି କି ନା ଗୋଟେ କ୍ରିୟା। ତେଣୁ କ୍ରିୟା ହିଁ ହେଉଛି, ମାନେ ଏଠାରେ ଯୁକ୍ତ କ୍ରିୟା ମେନସନ୍ କରୁଛି। ଏ କ୍ୱେଶ୍ଚିନ୍ ବି ଆସିବ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। ଦୁଇଟି କ୍ରିୟା ମିଶିକିରି ଗଠିତ ହେଲେ ତାହାକୁ ଆମେ ଯୁକ୍ତ କ୍ରିୟା କହିଥାଉ। ଦୌଡ଼ିବା ଗୋଟେ ବି କ୍ରିୟା, ଆସିଲା ବି ଗୋଟେ କ୍ରିୟା, ତେଣୁ ଦୁଇଟା କ୍ରିୟା ମିଶିଲେ ତାକୁ ଆମେ କହିଲେ ଯୁକ୍ତ କ୍ରିୟା। ଓକେ, ନେକ୍ସଟ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବନାମ ନୁହେଁ ପଚାରିଛି। ଓକେ, ସେ, ତାହା, ଆମେ, ରାମ। ତ ଆମେ ଜାଣିଛେ ସର୍ବନାମ ପଦ ଯେଉଁଟାକି ଆମର ଗୋଟେ ରାମ ଯଦି ଆମେ କହିବା ଆମର ଗୋଟେ ବ୍ୟକ୍ତିବାଚକ ସଂଜ୍ଞା। ତେଣୁ ଏଥିରେ ସର୍ବନାମ କେଉଁଟି ନା ଆମର ରାମ ହେବନି, କାହିଁକିନା ରାମ ଗୋଟେ ବ୍ୟକ୍ତିବାଚକକୁ ବୁଝାଉଛି। ଓକେ, ତେଣୁ ରାମ ହେବ ଏଥିରେ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଆସିଲା ନମ୍ବର 16, ଭଲ ଶବ୍ଦର ପର୍ଯ୍ୟାୟବାଚୀ କେଉଁଟି? ଖରାପ, ଅଧମ, ଉତ୍ତମ ନା ଆମର କୁଟିଳ? ତ ଭଲର କ'ଣ ହେବ? ଉତ୍ତମ ହେବ। ସମାନ ଅର୍ଥ ବୁଝାଉଛି ମାନେ ତାକୁ ଆମେ କହିବା ନା ଉତ୍ତମ, ଭଲ, ଯେଉଁଟା ଉତ୍ତମ ସେଇଟା। ଓକେ, ନେକ୍ସଟ ଯିବା। ନେକ୍ସଟ ନମ୍ବର 17, ମୁଁ ଯାଇଥାନ୍ତି ଯଦି ସମୟ ମିଳିଥାନ୍ତା, ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ସଂଯୁକ୍ତ ବାକ୍ୟ ନା ଆଜ୍ଞାବାଚକ ନା ସର୍ତ୍ତବାଚକ? ତ ଏଇଟା ମନେ ରଖି, ଇଏ ହେଉଛି ଗୋଟେ ସର୍ତ୍ତବାଚକ, ମାନେ ସର୍ତ୍ତ ଉପରେ ନିର୍ଭର କରୁଛି। ମାନେ ବାକ୍ୟ କ'ଣ କରୁଛି? ସର୍ତ୍ତ। ମୁଁ ଯାଇଥାନ୍ତି ଯଦି ସମୟ ମିଳିଥାନ୍ତା, ତେଣୁ ଏଇଟା ଗୋଟେ ସର୍ତ୍ତରେ ଆସୁଛି। ତେଣୁ ଏଇଟା ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
ବାଳକଟି ବୃକ୍ଷ ତଳେ ବସିଛି, ଏହି ବାକ୍ୟର ଅଧିକରଣ କାରକ କେଉଁଟି? ବାଳକଟି, ବୃକ୍ଷ ତଳେ, ବୃକ୍ଷ ନା ବସିଛି, ତ ଏଥିରୁ କେଉଁଟି ହେବ? ନା ଆମେ ମନେ ରଖିବା, ଆମର ଯେଉଁ ଅଧିକରଣ କାଳ କ'ଣ କାରକ କ'ଣ କରେ ନା ଗୋଟେ କାର୍ଯ୍ୟ ଘଟୁଥିବା ସ୍ଥାନକୁ ବୁଝେଇଥାଏ। ଓକେ, ତେଣୁ ବାଳକଟି କେଉଁଠି ବସିଛି ନା ଗୋଟେ ବୃକ୍ଷ ତଳରେ ବସିଛି। ତେଣୁ ଏଠି ଆମର ବୃକ୍ଷ ତଳ ଆସିବ କ'ଣ ନା ଅଧିକରଣ କାରକ। ଓକେ, ଅଧିକରଣ କାରକ ବି ମଧ୍ୟ ଆମର ସ୍ଥାନାଧିକରଣ କାରକ ବି ମଧ୍ୟ କୁହାଯାଏ। ତେଣୁ ଏଠି ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ନମ୍ବର 19 ଯିବା। ସେ ଦୟାରେ ଗରିବକୁ ସାହାଯ୍ୟ କଲା, ଏଠାରେ କରଣ କାରକ କେଉଁଟି? ଆମର ସେ ହେବ ନା ଦୟାରେ ହେବ ନା ଗରିବକୁ ହେବ ନା ଆମର ସାହାଯ୍ୟ? ତେଣୁ ମନେ ରଖିବା, ଆମର କରଣ କାରକ ଯେଉଁ ଯେହେତୁ ପଚାରିଛି, କାର୍ଯ୍ୟ କେଉଁ ଉପାୟରେ ହେଉଛି ଯେଉଁଟାକି ଦର୍ଶେଇବ ଯଦିକା, ସେଇଟା ହେବ କରଣ କାରକ। ଓକେ, ମାନେ ମନେ ରଖିବା, କାର୍ଯ୍ୟଟା କେଉଁ ଉପାୟରେ ହେଉଛି ନା ଗୋଟେ ଦୟାରେ ସେ କରୁଛି। ତେଣୁ ଏଠି ମନେ ରଖିବା, ଆମର ଦୟାରେ ହେବ ଆମର କରଣ କାରକ। ଓକେ, ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍।
ନମ୍ବର 20 କ୍ୱେଶ୍ଚିନ୍ ଦେଖିବା, ରାଜପୁତ୍ର। ଓକେ, ଏଥିରେ କେଉଁ ପ୍ରକାର ସମାସ ହେଇଛି? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି ନା ଆମର ଅବ୍ୟୟୀଭାବ? ତ ମନେ ରଖିବା ଆମେ ଏଠି ରାଜାଙ୍କର ପୁତ୍ର, ଏଠି ଆସିଲା କ'ଣ? ରାଜପୁତ୍ର। ତେଣୁ ଆମର ଏଇଟା କେଉଁ ପ୍ରକାର ପୁରୁଷ ହେବ ନା ଆମର ଏଇଟା ତତ୍ପୁରୁଷ ସମାସ ହେବ। ରାଜାଙ୍କର ପୁତ୍ର ଆସିଲା ଏଠି, ମାନେ କ'ଣ? ତତ୍ପୁରୁଷ ସମାସକୁ ବୁଝୁଛି। ତେଣୁ ଏଠି ରାଜପୁତ୍ର ହେବ, ରାଇଟ୍ ଆନ୍ସର ବି ହେବ। ନେକ୍ସଟ ଯିବା। ନେକ୍ସଟ ଆସିଲା ମାତା ପିତା କେଉଁ ପ୍ରକାରର ସମାସ ପଚାରିଛି। ଓକେ, ସମାସ ଦ୍ୱନ୍ଦ୍ୱ, ତତ୍ପୁରୁଷ, ଆମର କର୍ମଧାରୟ, ଆମର ବହୁବ୍ରୀହି। ତ ଏଠି ଆମର ଦୁଇଟି ସମାନ ଗୁରୁତ୍ୱର ଶବ୍ଦ ଯୋଗ ହେଲେ ଆମର କେଉଁ ସମାସ ହେଇଥାଏ? ମନେ ରଖିବା, ଦୁଇଟି ସମାନ ଗୁରୁତ୍ୱର ଶବ୍ଦ ଯେତେବେଳେ ଯୋଗ ହୁଏ, ସେତେବେଳେ ଆମର ଦ୍ୱନ୍ଦ୍ୱ ସମାସ ହେଇଥାଏ। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ ଆମର? ଆମର ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ନମ୍ବର 22, ରାଜା ପ୍ଲସ୍ ଇନ୍ଦ୍ର ହେଲା ଆମର ରାଜେନ୍ଦ୍ର। ଏହା କେଉଁ ପ୍ରକାରର ସନ୍ଧି ବୋଲି ପଚାରିଛି ଆମର। ଆମର ରାଜା ଆ ପ୍ଲସ୍ ଇ ଅଛି, ତେଣୁ ଆ ପ୍ଲସ୍ ଇ ଆସିଲେ ଆମର କେଉଁ ସନ୍ଧି ହେବ? ଆମେ ଜାଣିଛେ ଆ ପ୍ଲସ୍ ଇ ହେଲେ ଆମର ଏକାର ହେବ। ତେଣୁ ତିନିଟା ଯାକ ଆ, ଇ ଆଉ ଏ ଆମର ସ୍ୱର ବର୍ଣ୍ଣରେ ଆସେ। ତେଣୁ ଇଏ ଆମର କେଉଁ ସନ୍ଧି ହେଲା? ଆମର ସ୍ୱର ସନ୍ଧିରେ ହେଲା। ଓକେ, ସ୍ୱର ସ୍ୱର ମିଶିଲେ ଆମର ସ୍ୱର ସନ୍ଧି ହେଇଥାଏ। ତେଣୁ ଏଠି ରାଜା ପ୍ଲସ୍ ଇନ୍ଦ୍ର ଆମର ରାଜେନ୍ଦ୍ର ଯେଉଁ ହେଉଛି, ଆମର ଏଇଟା ସ୍ୱର ସନ୍ଧିରେ ଯିବ। ଓକେ, ନେକ୍ସଟ ଯିବା। ନେକ୍ସଟ ନମ୍ବର ଆମର 23 ଦେଖିବା। ଶିକ୍ଷକ ନିଷ୍ଠାରେ ପାଠ ପଢ଼ାନ୍ତି, ଏହି ବାକ୍ୟରେ କ୍ରିୟା ବିଶେଷଣ ଆମର କେଉଁଟି? ଆମର ଶିକ୍ଷକ, ପାଠ ନା ନିଷ୍ଠାରେ ନା ଆମର ପଢ଼ାନ୍ତି ହେବ? ତ ମନେ ରଖିବା, କ୍ରିୟା କେମିତି ହେଉଛି ଯଦିକା ବୁଝାଏ, ତାକୁ ଆମେ କହିବା କ'ଣ ନା ଯେଉଁ ଶବ୍ଦଟି ବୁଝାଏ ତାକୁ ଆମେ କ୍ରିୟା ବିଶେଷଣ କହିବା। ଓକେ, ମାନେ କ୍ରିୟା କେମିତି ହେଉଛି ନା ଆମର ଶିକ୍ଷକ କେମିତି ପଢ଼ାଉଛନ୍ତି? ଆମର ନିଷ୍ଠାରେ ପଢ଼ାଉଛନ୍ତି। ତେଣୁ ଏଠି ଆମର ନିଷ୍ଠାରେ ବୋଲି ଆମେ ବୁଝେଇବା। ଓକେ, ତେଣୁ ଆମର ସି ହେବ ଏଥିରେ ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ନମ୍ବର 24, ନିମ୍ନଲିଖିତ ମଧ୍ୟରୁ ବିଶେଷଣ ଆମର କେଉଁଟି ଅଛି? ସୁନ୍ଦର, ସୁନ୍ଦରତା, ସୁନ୍ଦର ଭାବେ, ସୁନ୍ଦରତାର। ତେଣୁ ଟିକେ ମନେ ରଖିବା, ଆମର ବିଶେଷଣ ଯେଉଁଟାକି କ'ଣ କରେ ନା ଗୋଟେ ସଂଜ୍ଞାର ଗୁଣକୁ ବୁଝାଇଥାଏ। ଶବ୍ଦକୁ ବିଶେଷଣ ମାନେ ଯେଉଁଟାକି ଗୋଟେ ସଂଜ୍ଞାର ଗୁଣକୁ ବୁଝାଏ, ତାକୁ ଆମେ ସେଇ ଶବ୍ଦକୁ ଆମେ ବିଶେଷଣ କହିବା। ତେଣୁ ଏଠି ଗୋଟେ ଗୁଣକୁ ବୋଲି କେଉଁଟା ବୁଝାଉଛି? ସୁନ୍ଦର ଗୋଟେ ଗୁଣକୁ ବୁଝାଉଛି, ତେଣୁ ଏଠି ସୁନ୍ଦର ହେବ। Okay, next question, next number 25 ଦେଖିବା ଆମେ। ଦୟାକରି ଚୁପ୍ ରୁହନ୍ତୁ, ଏହା କେଉଁ ପ୍ରକାର ବାକ୍ୟ? ବିସ୍ମୟାଦି ବୋଧକ, ପ୍ରଶ୍ନବାଚକ, ଆଜ୍ଞାବାଚକ ନା ଆମର ଗୋଟେ ସର୍ତ୍ତବାଚକ? ତ ଏଇଠି ମନେ ରଖିବା, ଏଠି ଆମର ଦୟାକରି ଚୁପ୍ ରୁହନ୍ତୁ ବୋଲି ଆମେ କ'ଣ କହୁଛେ? ଗୋଟେ ଜଣେ ଆଜ୍ଞା ଦେଉଛି, ମାନେ ଏଇଟା ଆଦେଶ ବା ଅନୁରୋଧ ସୂଚକ ବାକ୍ୟକୁ ବୁଝାଉଛି। ତେଣୁ ଆଦେଶ ବା ଅନୁରୋଧକୁ ଆମେ ଆଜ୍ଞାବାଚକ ବି ମଧ୍ୟ କହିଥାଉ। ଓକେ, ତେଣୁ ଏଠି ଆମର ସି ହେବ right answer. Next number 26 question, ସେ ପରିଶ୍ରମ କରେ ତେଣୁ ସଫଳ ହୁଏ, ଏହା କେଉଁ ପ୍ରକାରର ବାକ୍ୟ? ସେ ପରିଶ୍ରମ କରେ, ସେ ଆଉ ତେଣୁ ଏଇଠୁ ମାନେ ଯିଏ ପରିଶ୍ରମ କରେ ସିଏ ସଫଳ ହେବ। ତେଣୁ ଏଇଟା ଗୋଟେ ସରଳ ନା ସଂଯୁକ୍ତ ନା ମିଶ୍ର ନା ଆଜ୍ଞାବାଚକ? ତେଣୁ ଏଠି ମନେ ରଖିବା, ଆମେ ଗୋଟେ ହେଉଛି କ'ଣ ନା ଗୋଟେ ସଂଯୁକ୍ତ ବାକ୍ୟ। ସ୍ୱାଧୀନ ବାକ୍ୟ ଯୋଗ ହେଲେ ଆମର ସଂଯୁକ୍ତ ବାକ୍ୟ ହେଇଥାଏ, ହଁ ନା? ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ଆମର ନମ୍ବର 27, ଧୀର ଶବ୍ଦର ବିପରୀତ ଶବ୍ଦ କେଉଁଟି? ଆମର ଧୀର, ଆମର ଶାନ୍ତ ଆସିବ, ତୀବ୍ର ଆସିବ ନା ଗଭୀର ଆସିବ ନା ଆମର ସଂୟମୀ ଆସିବ? ତେଣୁ ଏଠି ମନେ ରଖିବା, ଧୀରର ଯେଉଁଟାକି ବିପରୀତ ଆମର କହିବ କ'ଣ ନା ଆମର ତୀବ୍ର ହେବ। ଓକେ, ଆମର ବି ହେବ right answer. Next number 28, Ram ହାତରେ କଲମ ଧରିଛି, ଏହି ବାକ୍ୟରେ କରଣ କାରକ କେଉଁଟି? ଆମର ରାମ ନା ହାତରେ ନା ଆମର କଲମ ନା ଆମର ଧରିଛି? ତ ଏଇଠି ମନେ ରଖିବା, ଆମର କାର୍ଯ୍ୟ କେଉଁ ଉପାୟ ବା କେଉଁ ସାଧନରେ ହେଉଛି, ସେ ହେଉଛି କରଣ କାରକ। ଏଠି କଲମ ହେବନି, କାହିଁକି ନା ଏଠି ହାତରେ ସେ କରୁଛି, ହାତରେ କଲମଟାକୁ ଧରିଛି। ତେଣୁ କେଉଁଥିରେ, କେଉଁ ଉପାୟରେ, କେଉଁ ସାଧନରେ, ତେଣୁ ଏଇଟା ଆମର ବି ହେବ ରାଇଟ୍ ଆନ୍ସର। ସାଧନ କହିଲେ ଆମର ଏଠି ହାତ ହେଉଛି। ଓକେ, ତେଣୁ ନେକ୍ସଟ ଯିବା। ନେକ୍ସଟ ନମ୍ବର 29, ଗୁରୁ ଛାତ୍ରକୁ ପୁସ୍ତକ ଦେଲେ, ଏଠାରେ ସମ୍ପ୍ରଦାନ କାରକ କେଉଁଟି? ଗୁରୁ ଛାତ୍ରକୁ ପୁସ୍ତକ ଦେଲେ, ସମ୍ପ୍ରଦାନ। ଓକେ, ଯାହାକୁ କିଛି ଦିଆଯାଏ ସେଇଟା ସମ୍ପ୍ରଦାନ କାରକ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର କ'ଣ ହେଲା? ଆମର ଛାତ୍ରକୁ ଦେଲେ। ତେଣୁ ଏଠି ମାନେ ଯାହାକୁ ଦାନ କରାହେଲା, ମାନେ ଏଠି ଛାତ୍ରକୁ ଦିଆଗଲା ନା, ତେଣୁ ଏଠି ଛାତ୍ରକୁ ହେବ ଆମର ଏଠି ସମ୍ପ୍ରଦାନ କାରକ। ନେକ୍ସଟ ନମ୍ବର 30 କ୍ୱେଶ୍ଚିନ୍, ନୀଳକଣ୍ଠ କେଉଁ ପ୍ରକାରର ଆମର ସମାସ ହେବ? ଓକେ, ତତ୍ପୁରୁଷ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। ତ ଏଠି ମନେ ରଖିବା, ଯାହାର କଣ୍ଠ ନୀଳ, ଓକେ, ତେଣୁ ସିଏ ତାଙ୍କୁ ଆମେ ନୀଳକଣ୍ଠ କହିଥାଉ। ଓକେ, ଯେହେତୁ ଆମେ ଏଠି କାହାକୁ କହିଥାଉ ନୀଳକଣ୍ଠ ବୋଲି? ଆମେ ଶିବଙ୍କୁ କହିଥାଉ। ତେଣୁ ଅର୍ଥ ଅନ୍ୟ ପଦକୁ ଯେହେତୁ ସୂଚଉଛି, ତେଣୁ ଏଠି ଆମର କ'ଣ ହେବ ନା ଆମର ବହୁବ୍ରୀହି। ସମସ୍ତଙ୍କର ନୀଳକଣ୍ଠ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନୀଳକଣ୍ଠ କୁହାଯାଏନି। ଆମର ପିକକ୍ରେ ବି ଅଛି, ତାକୁ ଆମେ ନୀଳକଣ୍ଠ କହିପାରିବାନି। ଓକେ, କିନ୍ତୁ ଆମେ ଏଠି ନୀଳକଣ୍ଠ ବୋଲି ଜଣେ କ'ଣ ଅନ୍ୟ ପଦକୁ ଯେହେତୁ ବୁଝାଉଛେ, ଏଠି ଆମେ ବହୁବ୍ରୀହି ଆମର ସମାସ ହେବ। ତେଣୁ ଏଠି ନୀଳକଣ୍ଠ ବୋଲି ଆମେ ଶିବଙ୍କୁ ବୁଝାଉଛୁ, ତେଣୁ ଏଠି ବହୁବ୍ରୀହି ହେବ। ନେକ୍ସଟ ଯିବା।
ନେକ୍ସଟ ନମ୍ବର 31 କ୍ୱେଶ୍ଚିନ୍ ଆମେ ଦେଖିବା, ମହାପୁରୁଷ କେଉଁ ପ୍ରକାରର ସମାସ? ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି ନା ଆମର ଅବ୍ୟୟୀଭାବ? ତ ଏଇଠି ମନେ ରଖିବା, ଆମର ଯେଉଁ ମହାପୁରୁଷ ଶବ୍ଦଟି ରହୁଛି, ମହା ପ୍ଲସ୍ ପୁରୁଷ, ମାନେ ମହା ହେଲା ବିଶେଷଣ, ପ୍ଲସ୍ ପୁରୁଷ ହେଲାଣି ଗୋଟେ ସଂଜ୍ଞା। ତେଣୁ ଏଠି ଆମର ଆସିବ କ'ଣ? ଗୋଟେ ବିଶେଷଣ ପ୍ଲସ୍ ସଂଜ୍ଞା ଆସିଲେ ଆମର କ'ଣ ଆସିବ? ଆମର କର୍ମଧାରୟ ସମାସ ହେବ। ଓକେ, ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ନମ୍ବର 32, ଦେବ ପ୍ଲସ୍ ଇନ୍ଦ୍ର ହେଲା ଦେବେନ୍ଦ୍ର, ଏହା କେଉଁ ସନ୍ଧି? ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି, ବିସର୍ଗ ସନ୍ଧି ନା ଆମର ଶବ୍ଦ ସନ୍ଧି ଏହା ହେବ? ତ ଏଇଠି ମନେ ରଖିବା, ଆମର ଦେବ ପ୍ଲସ୍ ଇନ୍ଦ୍ର ଯେଉଁ ଦେବେନ୍ଦ୍ର, ଏଇଟା କ'ଣ ହେଉଛି? ଦେବ ମାନେ ଅ ଲାଷ୍ଟ ଆସୁଛି, ତାପରେ ଇ ଆସୁଛି। ଅ ପ୍ଲସ୍ ଇ ହେଲେ ଆମର ଏକାର ହେବ। ତେଣୁ ଏଇଟା କେଉଁ ସନ୍ଧି ହେଲା? ଆମର ସ୍ୱର ପ୍ଲସ୍ ସ୍ୱର ମିଶିଲେ ସ୍ୱର ସନ୍ଧି ହେବ। ତେଣୁ ଏଇଟା ଆମର ସ୍ୱର ସନ୍ଧିରେ ଯିବ। ନେକ୍ସଟ ଯିବା। ନେକ୍ସଟ ନମ୍ବର 33, ସେ ବହୁତ ଧୀରେ କଥା କହେ, ଏହି ବାକ୍ୟରେ କ୍ରିୟା ବିଶେଷଣ ଆମର କେଉଁଟି? ସେ ହେବ, ବହୁତ ହେବ, ଧୀରେ ହେବ ନା ଆମର କଥା ହେବ? ତ ମନେ ରଖିବା, ସେ ବହୁତ ଧୀରେ କଥା କହେ, ଏଠୁ ଧୀରେ ଯେଉଁଟା ଆମର ଆସୁଛି ଗୋଟେ କ୍ରିୟା ବିଶେଷଣ। କ୍ରିୟା କେମିତି ହେଉଛି ବୁଝାଉଥିବା ଶବ୍ଦକୁ ଆମେ କ୍ରିୟା ବିଶେଷଣ କହିଥାଉ। ମାନେ କଥାଟାକୁ ସେ କେମିତି କହୁଛି ନା ଧୀରେ କହୁଛି। ତେଣୁ ଏଠି ଆମର ଧୀରେ ହେବ ଗୋଟିଏ କ୍ରିୟା ବିଶେଷଣ। ନେକ୍ସଟ ନମ୍ବର 34 କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଅବ୍ୟୟ କେଉଁଟି? ସେ, ଏବଂ, ଧୀର ନା ଆମର ଛାତ୍ର? ଆମେ ଅବ୍ୟୟ କାହାକୁ କହୁ? ଯେ ଶବ୍ଦର ରୂପ ପରିବର୍ତ୍ତନ ବିଲକୁଲ ବ୍ୟୟ ହୁଏନି ବା ପରିବର୍ତ୍ତନ ହୁଏନି, ତାକୁ ଆମେ ଅବ୍ୟୟ କହିଥାଉ। ଓକେ, ତେଣୁ ଅବ୍ୟୟର ଅର୍ଥ ହେଉଛି ବ୍ୟୟ ହେବନି। ଓକେ, ତେଣୁ ସେ, ଧୀର, ଛାତ୍ର ଏସବୁ ହେଇପାରିବ, କିନ୍ତୁ ଏବଂ ହେବ ନାହିଁ, ଏବଂ ହେବନି। ତେଣୁ ଏଇଟା ମନେ ରଖିବା, ଏଇଟା ଆମର ବି ହେବ right answer. Next question, next number ଆମର ଆସିଲା 35 କ୍ୱେଶ୍ଚିନ୍, ତୁମେ କେବେ ଆସିବ? ଓକେ, ଏହା କେଉଁ ପ୍ରକାର ବାକ୍ୟ? ଆଜ୍ଞା, ବିସ୍ମୟାଦି, ପ୍ରଶ୍ନବାଚକ, ସର୍ତ୍ତବାଚକ। ତ ଆମେ ଜାଣିପାରୁଛେ, ଯେହେତୁ ଆମର ପ୍ରଶ୍ନବାଚକ ଲାଗିଛି ସୂଚକ ଚିହ୍ନଟି, ତେଣୁ ଆମେ ଜାଣିପାରିବା ଏଇଟା ଗୋଟେ ପ୍ରଶ୍ନବାଚକ। ପ୍ରଶ୍ନ ସୂଚକ ବାକ୍ୟକୁ କ'ଣ କରାଯାଏ? ପ୍ରଶ୍ନବାଚକ କୁହାଯାଏ। ଓକେ, ତେଣୁ ଆମର ଏଠି ସି ହେବ ରାଇଟ୍ ଆନ୍ସର। ନେକ୍ସଟ ନମ୍ବର 36, ସେ ଯଦି ଡାକିବ ମୁଁ ଯିବି, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ସଂଯୁକ୍ତ, ମିଶ୍ର ନା ଆମର ଗୋଟେ ସର୍ତ୍ତବାଚକ? ସେ ଯଦି ଡାକିବ, ଯଦି ମାନେ ଏଠି ଗୋଟେ ସର୍ତ୍ତକୁ ବୁଝାଉଛି। ଓକେ, ତେଣୁ ଏଥର ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ନମ୍ବର 37, ଆରମ୍ଭ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଆମର ମଧ୍ୟ, ଶେଷ, ଗତି, କାର୍ଯ୍ୟ। ତେଣୁ ଶେଷ ହେବ ଆମର କ'ଣ ବିପରୀତ? ଆରମ୍ଭର ବିପରୀତ ଅର୍ଥ କ'ଣ? ଶେଷ ହେବ। ନେକ୍ସଟ ଯିବା। ନେକ୍ସଟ ନମ୍ବର 39, ଗ୍ରାମ୍ୟତା ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ବ୍ୟବହୃତ ହେଇଛି? ଓକେ, ତେଣୁ ଏଠି ବହୁତ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ ଆମର ଆସେ। ଓକେ, ତଦ୍ଧିତର। ତେଣୁ ତା, ଇକ, ତ୍ୱ ନା ମୟ? ତେଣୁ ଆମେ ଜାଣିଛେ ଗ୍ରାମ୍ୟ ପ୍ଲସ୍ ତା, ଯେଉଁଟାକି ଗୋଟେ ଭାବବାଚକ ତଦ୍ଧିତର ଆମେ କହିବା ଆମେ ଗ୍ରାମ୍ୟତା ଆସିଲା। ତେଣୁ ଏଥିରେ ଗ୍ରାମ୍ୟ ପ୍ଲସ୍ ତା ହେଲେ ଆମର ଏଥିରେ ତା ଲାଗିଛି। ଓକେ, ନେକ୍ସଟ ଯିବା। ନେକ୍ସଟ ନମ୍ବର 40 କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ରୂପ କେଉଁଟି? ଆମର ପ୍ରତିଷ୍ଠାନ, ଏଥିରୁ କେଉଁଟା ଠିକ୍ ଲେଖା ହେଇଛି? ମାନେ ମାନ୍ୟ ରୂପ ହେଉଛି କ'ଣ? ପ୍ରତିଷ୍ଠାନ। ଓକେ, ତେଣୁ ଆମର କେଉଁଟା ଲେଖା ହେଉଛି ପ୍ରତିଷ୍ଠାନ? ତ କେଉଁଟା ସବୁ ତକ ତ ସ୍ଥାନୀୟ, ଠାଣ ଲେଖାଯାଏ। ତ ନ୍ୟ ଆଉ ଣ ଏଇଟା ତ ହେବନି, ଏଇଟା ନୁହେଁ। ଆମର କ'ଣ ହେବ? ଆମର ଏ ହେବ ରାଇଟ୍ ଆନ୍ସର। ଓକେ, ତେଣୁ ଏ ହେବ। ନେକ୍ସଟ ନମ୍ବର 41 କ୍ୱେଶ୍ଚିନ୍, ସେ ସିଂହ ଭଳି ଯୁଦ୍ଧ କଲା, ଏଠାରେ କେଉଁ ଅଳଙ୍କାର ହେବ? ରୂପକ, ଉପମା, ଅତିଶୟୋକ୍ତି ନା ଅନୁପ୍ରାସ? ତ ଏଠି ମନେ ରଖିବା, ଆମର ଭଳି ଯେତେବେଳେ ଗୋଟେ ଶବ୍ଦ ଲାଗିଯାଉଛି ନା, ଏଇଟା ଆମର ଉପମାବାଚକ ଶବ୍ଦ ହେବ। ଓକେ, ଭଳି ହେଉଛି ଉପମାବାଚକ ଗୋଟେ ଶବ୍ଦ। ଏଇଟାକୁ ସବୁବେଳେ ମନେ ରଖିବା, ସେ ସିଂହ ଭଳି। ଓକେ, ତେଣୁ ଏଠି ଆମର ଉପମା ଦିଆଗଲା। ତେଣୁ ଏଠି ମନେ ରଖିବା ଉପମାବାଚକ ଆମର ଅଳଙ୍କାରରେ ଆସିବ। ନେକ୍ସଟ ଯିବା। ନେକ୍ସଟ ନମ୍ବର 42, ଶିଶୁଟି ମାକୁ ଡାକୁଛି, ମାକୁ ଏଥିରେ କେଉଁ ବିଭକ୍ତି ହେବ? କର୍ତ୍ତା, କର୍ମ, ସମ୍ପ୍ରଦାନ ନା ଅଧିକରଣ? ତେଣୁ ସେ ଡାକୁଛି, ଏଇଟା ଆମର ଶିଶୁଟି ହେଲା କର୍ତ୍ତା ଏଥିରେ ଯଦିକା ହେଲା। ତେଣୁ ମାକୁ ଡାକୁଛି ମାନେ ଏଠି ସେ କର୍ମ ହିଁ ହେବ। କ'ଣ ଏଠି କର୍ମ ହେବ? ମାନେ କାର୍ଯ୍ୟର ଲକ୍ଷ୍ୟ, କାର୍ଯ୍ୟର ବିଷୟ କିଏ ନା କର୍ମ ବିଭକ୍ତି ହେବ। ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ନମ୍ବର 43, ନିମ୍ନଲିଖିତ ମଧ୍ୟରୁ ସଠିକ ଅବ୍ୟୟ ଆମର କେଉଁଟି ହେବ? ଆମର ଧୀରେ, ବହୁତ, କିନ୍ତୁ, ସୁନ୍ଦର। ଓକେ, ତେଣୁ ଏଥିରୁ ନିମ୍ନଲିଖିତ ମଧ୍ୟରୁ ସଠିକ ଅବ୍ୟୟ କେଉଁଟା ହେବ ନା ଆମର କିନ୍ତୁ ହେବ। କିନ୍ତୁ ହେଉଛି କ'ଣ? ଗୋଟେ ସମଚୟ ବୋଧକ ଅବ୍ୟୟ, ଯେଉଁଟାକି ଅନ୍ୟ ଗୁଡ଼ିକ ଅବ୍ୟୟ ନୁହନ୍ତି। ଓକେ, ତେଣୁ ଏଥିରେ ମନେ ରଖିବା ଆମର ସି ହେବ। ନେକ୍ସଟ ନମ୍ବର 44, ଶୌର୍ଯ୍ୟବାନ ଆମର ଶବ୍ଦଟି କେଉଁ ତଦ୍ଧିତ ପ୍ରତ୍ୟୟରୁ ଗଠିତ? ତା, ବାନ, ମୟ ନା ଆମର ତ୍ୱ ହେବ? ତ ଏଇଠି ମନେ ରଖିବା, ଆମର ଯେଉଁ ଶୌର୍ଯ୍ୟବାନ ଆସୁଛି, ତେଣୁ ଏଠି ବାନ ହେବ। ଓକେ, ଶୌର୍ଯ୍ୟ ପ୍ଲସ୍ ବାନ, ଯେଉଁଟାକି ଆମର ଗୁଣବାଚକ ତଦ୍ଧିତ, ଏଠି ଆମର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ନମ୍ବର 45, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ରୂପ କେଉଁଟି? ଦାୟିତ୍ୱରୁ ଏମାନେ ତ କେଉଁଟା ଠିକ୍ ଅଛି ଆମର? କେଉଁଟା ଠିକ୍ ଅଛି ଆମର? ଦେଖିଲେ ଆମର ଏ ଠିକ୍ ଅଛି, ଯେଉଁଟାକି ମାନ୍ୟ ଶୁଦ୍ଧ ରୂପ ଯେଉଁଟା ଆମର ଦାୟିତ୍ୱ। ଓକେ, ଏ ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଆମର 46, ସେ ଅଗ୍ନି ସମାନ କ୍ରୋଧୀ, ଏଠାରେ କେଉଁ ଅଳଙ୍କାର ହେବ? ରୂପକ, ଉପମା, ଶ୍ଳେଷ ନା ଆମର ଅନୁପ୍ରାସ ଅଳଙ୍କାର ହେବ? ତ ମନେ ରଖିବା, ସମାନ ଉପମାବାଚକ ଶବ୍ଦ ଥିବାରୁ ଏଥିରେ ଆମର କ'ଣ ହେବ? ଆମର ଉପମା ହେବ। ଓକେ, ସେ ଅଗ୍ନି ସମାନ କ୍ରୋଧୀ, ଅଗ୍ନି ଯେମିତି କ୍ରୋଧୀ, ତ ଏଠୁ ସେ କ୍ରୋଧୀ ସମାନ ଯେଉଁଟା ଆସୁଛି, ଯେଉଁଟା ଏଇଟା ଗୋଟେ ଉପମାବାଚକ ଶବ୍ଦ। ଓକେ, ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ନମ୍ବର 47 କ୍ୱେଶ୍ଚିନ୍, ଗଛ ତଳେ ବସିଛି, ତଳେଟା ଆମର କେଉଁ ବିଭକ୍ତିରେ ହେବ? ଆମର କରଣ, ଅପାଦାନ, ଅଧିକରଣ ନା ଆମର ସମ୍ପ୍ରଦାନ? ତେଣୁ ଆମେ କହିଲେ ନା, କୌଣସି ଗୋଟେ ସ୍ଥାନକୁ ବୁଝେଇଲେ ସେଠି କ'ଣ ହେବ? ଆମର ଅଧିକରଣ କାରକ ହେଇଥାଏ, ହଁ ନା? ତେଣୁ ଏଥିରେ ଅଧିକରଣ ବିଭକ୍ତି ଆମର ଏଇଟା ଲାଗିଛି। ଓକେ, ତେଣୁ ଗଛ ତଳେ ବସିଛି, ତେଣୁ ଏଥିରେ ଆମର ଅଧିକରଣ ହେବ। ନେକ୍ସଟ ଯିବା। ନେକ୍ସଟ ନମ୍ବର 48, ନିମ୍ନଲିଖିତ ମଧ୍ୟରୁ ଅବ୍ୟୟ ନୁହେଁ, ଏଥିରୁ କେଉଁଟି ଅବ୍ୟୟ ନୁହେଁ? ଯଦି, ତଥାପି, କାରଣ, ଶୀଘ୍ରତା। ତେଣୁ ଏଇଠି ଆମେ ବୁଝି ଜାଣିପାରୁଛେ, ଆମର ତଥାପି, ଯଦି, କାରଣ ଏସବୁ ଆମର ଆସୁଛି ଗୋଟେ ଅବ୍ୟୟ ପଦ, କିନ୍ତୁ ଶୀଘ୍ରତା ହେବନି। ଶୀଘ୍ରତା କ'ଣ? ଗୋଟେ ନାମପଦ, ଗୋଟେ ଅବ୍ୟୟ ପଦ ହେବନି। ତେଣୁ ଏଠାରେ ଡି ହେବ। ନେକ୍ସଟ ନମ୍ବର 49, ମାନବତା ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ରହିଛି? ତା, ଇକ, ତ୍ୱ ନା ଆମର ମୟ? ତ ଏଠି ମନେ ରଖିବା ଆମେ ମାନବ ପ୍ଲସ୍ ତା। ତେଣୁ ଏଥିରେ ଆମର କ'ଣ ତା, ଯେଉଁଟାକି ଭାବବାଚକ ତଦ୍ଧିତରେ ଆମର ଆସୁଛି। ତେଣୁ ଏଥିରେ ଆମର ତା ହେବ ଗୋଟେ ତଦ୍ଧିତ ପ୍ରତ୍ୟୟ। ନେକ୍ସଟ ନମ୍ବର 50 କ୍ୱେଶ୍ଚିନ୍, ଶିକ୍ଷକ ଦ୍ୱାରା ପାଠ ପଢ଼ାଯାଏ, ଦ୍ୱାରାଟା କେଉଁ ବିଭକ୍ତି ସୂଚକ? କର୍ତ୍ତା, ଆମର କରଣ ନା ଆମର କର୍ମ ନା ଆମର ସମ୍ପର୍କ? ତ ଏଠି ମନେ ରଖିବା, ଆମର ଯେଉଁ କାର୍ଯ୍ୟ ସାଧନକାରୀ ଉପାୟକୁ ଆମେ କହିଥାଉ କରଣ ବିଭକ୍ତି। ତେଣୁ ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ାଯାଏ, ଏଠି ଯେଉଁ ଦ୍ୱାରାଟା ଆମର କ'ଣ, ଜଣଙ୍କ ଦ୍ୱାରା ଆମର କାର୍ଯ୍ୟ ସାଧନ ହେଉଛି, ତେଣୁ ଏଇଟା କେଉଁ ପ୍ରକାର ହେବ ନା ଆମର କରଣ ବିଭକ୍ତି ଯେଉଁଟାକି ଆମର ହେବ। ଓକେ, ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ଇଏ ଥିଲା ଆଜି ଟପ୍ 50 ଓଡ଼ିଆ କ୍ୱେଶ୍ଚିନ୍, ଯେଉଁଟାକି ଆମର ନେକ୍ସଟ କ୍ଲାସ୍ରେ ୟାଠୁ ଆହୁରି ବେଟର୍ କ୍ୱେଶ୍ଚିନ୍ ଯେଉଁଟାକି ଆସିବ। ଆମର ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ ଆଜି ମୁଁ ଦେଲି। ଓକେ, ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇ କ୍ୱେଶ୍ଚିନ୍ ଆମର ଜେଟି ପିଲାମାନଙ୍କ ପାଇଁ ଆଉ ଆମର SSB TGT ଯେଉଁ ଅଛି, ଯେଉଁ ଏକ୍ଜାମ୍, ସେଥିପାଇଁ ବି ବହୁତ ହି ହେଲ୍ପଫୁଲ୍, ବହୁତ ହି ହେଲ୍ପଫୁଲ୍ ହେବ ଏଇ କ୍ୱେଶ୍ଚିନ୍। ତେଣୁକରି ନିହାତି ଭାବରେ ଆଜିର କ୍ଲାସ୍ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.